ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିନବ ପ୍ରତିବାଦ। କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ନରେଗା ଦୁର୍ନୀତି ପ୍ରତିବାଦରେ ଘଣ୍ଟ ବାଡ଼େଇ ବିଜେପି ପକ୍ଷରୁ ଏରସମା ବ୍ଲକ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା। ବିଗତ 4 ବର୍ଷ ଧରି ନରେଗା ଯୋଜନାରେ ଶତାଧିକ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଅନୁଦାନରେ ଏରସମା ବ୍ଲକରେ ଅମୃତ ସରୋବର ଯୋଜନାକୁ ସମ୍ପୂର୍ଣ୍ଣ ହାଇଜାକ୍ କରାଯାଇଛି। 13ଟି ଅମୃତ ସରୋବର ପ୍ରକଳ୍ପ ନୂତନ ବଦଳରେ ପୁରୁଣା ପୋଖରୀକୁ ଦେଖାଇ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ ଏରସମା ଗାନ୍ଧୀ ସ୍ମୃତି ପୀଠରୁ ଗାନ୍ଧିଜୀ ଓ ଗୌରୀଶ୍ୟାମ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଘଣ୍ଟ ବାଡ଼େଇ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏରସମା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫାଟକ ଆଗରେ ଘଣ୍ଟ ବାଡ଼େଇ ବିଜେପି କର୍ମୀମାନେ ଅଭିନବ ପ୍ରତିବାଦ ଜଣାଇଥିବା ବେଳେ ଦୀର୍ଘ 6 ବର୍ଷ ଧରି ରହି ଆସ୍ଥାନ ଜମାଇ ବିଡିଓ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବାରୁ ଭିଜିଲାନ୍ସ ତଦନ୍ତ ଓ ବିଡିଓଙ୍କ ନିଲମ୍ବନ ଦାବି କରି ଆନ୍ଦୋଳନ କରିଛନ୍ତି।
ସାହୁ, ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ।
ଆଜି ଏରସମା ବ୍ଲକ ଫାଟକ ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଏ ବିକ୍ଷୋଭ ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ 10 ତାରିଖ ଦିନ ଦେଇଥିଲୁ ଏବଂ ସେହି ସମୟରେ କିଛି ପତ୍ରକାର ବନ୍ଧୁ ଆଉ ଜିଲ୍ଲାପାଳ ନିଜେ ଚେଷ୍ଟା କରିକିରି କହିଲେ ସେ ଚିଠି ତ ମୁଁ ପାଉନି। ଆମେ ସେ ଚିଠି ତାଙ୍କରି ଅଫିସରୁ ଯୋଗାଡ଼ କଲୁ। ସେ ଚିଠି ଆମ ପାଖରେ ଅଛି। ଆପଣମାନଙ୍କୁ ଚିଠି ଦେଖାଉଥିଲେ, ସଞ୍ଜୟ ଦେଖାଉଥିଲେ, କାଇ ଭାଇ ଦେଖାଉଥିଲେ ଏବଂ ଚିଠି ଆମ ପାଖରେ ଅଛି। ତେଣୁ ବର୍ତ୍ତମାନ ଆମର କହିବା କଥା, ଏ ଯେଉଁ ଦୁର୍ନୀତି ହେଇଛି, ଏ କଥା ତ କେନ୍ଦ୍ର ସରକାର ତାଙ୍କୁ ଯେଉଁ ନରେଗା ଯୋଜନାରେ ଦୁର୍ନୀତି ହେଇଛି, ଅମୃତ ସରୋବର ପୋଖରୀ ଦୁର୍ନୀତି ହେଇଛି ଏବଂ ଏରସମା ବ୍ଲକରେ ପାଖାପାଖି 100 କୋଟି ଟଙ୍କାରୁ ଅଧିକା ଦୁର୍ନୀତି ହେଇଛି। ତେଣୁ ଏଥିରେ ଗଡ଼ ବିଷ୍ଣୁପୁର ଅଛି, ଗଡ଼ ହରିଶପୁର ଅଛି, ସୋମପୁର ଅଛି, ପୋଖରୀପଡ଼ା ଅଛି, ପଦ୍ମପୁର ଅଛି ଏବଂ ଗୋଡ଼ା ଅଛି। ସମସ୍ତ ପଞ୍ଚାୟତରେ ଦୁର୍ନୀତି ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ ଆମେ ସୂଚାଇ ଦେଉଛୁ, ଏ ଦୁର୍ନୀତି ବିରୁଦ୍ଧରେ ଯେପର୍ଯ୍ୟନ୍ତ ଏଠିକା ବିଡ଼ିଓକୁ ବିଦା କରାନଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଭାରତୀୟ ଜନତା ପାର୍ଟି ଏ ଘଣ୍ଟ ଧ୍ୱନି ଚାଲିବ ଏବଂ ସୋମବାର ଆସନ୍ତା ସୋମବାରଠୁ ଏଠି ପୁରା ଘଣ୍ଟ ଧ୍ୱନି 100ରୁ ଅଧିକା ଲୋକଙ୍କୁ ନେଇକି ଏବଂ 25ଟା ଘଣ୍ଟ ନେଇକରି ଘଣ୍ଟ ଧ୍ୱନି ହେବ। ଏବଂ ଆମମାନଙ୍କ ନେତା ସଞ୍ଜୟ ଅଛନ୍ତି, କାଇ ଭାଇ ଅଛନ୍ତି, ଆପଣମାନେ ସେମାନଙ୍କ ସାଙ୍ଗରେ କଥା ହୁଅନ୍ତୁ।
ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି।
କ'ଣ ହେଇଛି ଏରସମା ବ୍ଲକରେ ଦୁର୍ନୀତି, ଯାହାକୁ ନେଇ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନିର୍ଦ୍ଦେଶ ଅନୁସାରେ ବାରମ୍ବାର ଏ ଅଞ୍ଚଳରେ ଦୁର୍ନୀତିର ଗନ୍ତାଘର ପାଲଟି ସାରିଛି। ସମସ୍ତ ସରକାରୀ ଅଫିସର, ମାନ୍ୟବର ବିଡ଼ିଓ ଏବଂ ସେ ଅଞ୍ଚଳର ସମସ୍ତ ପ୍ରତିନିଧିମାନେ ମିଳିତ ଭାବରେ ଯେଉଁ ଦୁର୍ନୀତି କରିଛନ୍ତି, କେନ୍ଦ୍ର ସରକାର ପଠାଇଥିବା ତଦନ୍ତକାରୀ ଟିମ୍ ତଦନ୍ତ କରିକିରି ଯିବା ପରେ ଆଜିକୁ 4 ମାସ ହେଲା ରିପୋର୍ଟ ଆସି ସାରିଲାଣି ବିଡ଼ିଓଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ। କିନ୍ତୁ ଡ୍ରାଫ୍ଟ ଚାର୍ଜସିଟ୍ ବଦଳରେ ଜିଲ୍ଲାପାଳ ମହୋଦୟ ଆଜିକୁ ଦୀର୍ଘ 4 ମାସ ହେଲା ତା କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଜିଲ୍ଲାପାଳଙ୍କୁ ଭେଟିଲା ବେଳେ ଜିଲ୍ଲାପାଳ କହୁଛନ୍ତି ଯେ ଚିଠିଟି କେଉଁଠି ମୋ କତିରେ ହସ୍ତାନ୍ତର ହେଇନି। ତ ତାପରେ ଚିଠି ଦେଲା ପରେ ମଧ୍ୟ ଜିଲ୍ଲାପାଳ ଆଜିକି 20 ଦିନ ହେଲାଣି କୌଣସି ପଦକ୍ଷେପ ନେଉନାହାନ୍ତି। ସେଠି ଆମେ କହିକିରି ଆସିଥିଲୁ, ଯଦି ଏହାର ଆପଣ ସୁବିଚାର ନ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏହାର ପ୍ରେସ୍ ମିଟ୍ କରାଯିବ। ଏବଂ ସବୁଠୁ ଦୁଃଖର ବିଷୟ, ଆପଣ କହିଲେ ବିଶ୍ୱାସ କରିବେନି, ଯେଉଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଯେ ସବୁ ଭାରତବର୍ଷ ସାରା ଅମୃତ ସରୋବର ଯୋଜନା କରାଯିବ, ସେ ଅମୃତ ସରୋବର ଯୋଜନାରେ ଏକ ବିଶାଳ ଲୁଟ୍ ହେଇଛି। ଯେଉଁ ଲୁଟ୍ର ଉଦାହରଣ ଆପଣଙ୍କୁ ଅନୁରୋଧ କରିବି, ଏରସମା ତହସିଲ ଅଫିସ ସାମ୍ନା ଏକ ପୋଖରୀରେ, ପୁରୁଣା ପୋଖରୀ, ଯେଉଁ ପୁରୁଣା ପୋଖରୀରେ ନୂଆ ଫଳକ ମାରିକିରି ଅମୃତ ସରୋବର ଯୋଜନା ଖୋଳା ହେଇଛି ବୋଲି ତାକୁ ବର୍ତ୍ତମାନ ବିଲ୍ କରାଯାଇଛି। ତେଣୁ ମୁଁ କହିବାର କଥା ହେଉଛି ଏଇଆ ଯେ ତାଙ୍କରି ସରକାର ଯେଉଁ ଚିଠି ଦେଲେ, ଯେଉଁ ଚିଠି ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ଟିମ୍ ଦେଲା, ସେଇ ସରକାର, ସେଇ ଜିଲ୍ଲାପାଳ ମହୋଦୟ କେମିତି ତାଙ୍କର ସରକାରର ଯେଉଁ ଚିଠିକି ଅଣଦେଖା କରୁଛନ୍ତି? ତାହେଲେ ସରକାର ଏଇଠି କ'ଣ ଚାଲିଛି? ବିଡ଼ିଓ ଏଇଠି ପାଖାପାଖି 6 ବର୍ଷ ହେଲା ରହିଲେଣି। ଏଠି ପିସିର ଗନ୍ତାଘର ଏରସମା। ତେଣୁ ଏ ଅଞ୍ଚଳରେ ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, ମାତ୍ର 4ଟି ପଞ୍ଚାୟତରେ ଦୁର୍ନୀତିର ପରିମାଣ ହେଉଛି 26 କୋଟି। ଏରସମା ହେଉଛି ପାଖାପାଖି 25 ପଞ୍ଚାୟତ ବିଶିଷ୍ଟ। ଯଦି 25 ପଞ୍ଚାୟତକୁ ସର୍ଭେକୁ ନିଆଯାଏ, ମୁଁ ଆନୁମାନିକ ମୂଲ୍ୟ କହୁଛି, ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦୁର୍ନୀତି ହେଇଛି।
ଦୀର୍ଘ ଦିନ ଧରି ଏରସମା ବ୍ଲକରେ ଏମ୍ଜି ନରେଗାରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆର୍ଟିଆଇରେ ମାଗିଥିଲେ, କିନ୍ତୁ ତାର ସୁଫଳ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଆମର ଯେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ସିଏ ଉଦ୍ୟମ କଲା ପରେ ଏଠି ଗୋଟେ ତଦନ୍ତ କରାଗଲା ଏରସମା ବ୍ଲକରେ ଏମ୍ଜି ନରେଗା କାର୍ଯ୍ୟକ୍ରମ ଉପରେ ଏବଂ ତଦନ୍ତରୁ ଯାହା ଫଳ ମିଳିଲା, ଆଜି ଯେଉଁ ଚିଠିଟି ଆମର ହସ୍ତଗତ ହେଇଛି, ସେ ଚିଠିରେ ଲେଖା ହେଇଛି ଯେ ନିଶ୍ଚିନ୍ତ ଭାବରେ ଏଥିରେ ଏଠି ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିରେ ଏରସମାର ଯିଏ ବ୍ଲକ ଉନ୍ନୟନ ଅଧିକାରୀ, ସିଏ ତାଙ୍କର ସମ୍ପୃକ୍ତି ଅଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଗତସିଂହପୁର କଲେକ୍ଟର ମହୋଦୟାଙ୍କୁ ନିର୍ଦ୍ଦେଶ ଆସିଛି। ଏବଂ ଏ ଚିଠି 3 ମାସ 2 ମାସ ଧରି ରହିଲା ପରେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପ୍ରଶାସନ ପକ୍ଷରୁ। ଏବଂ ତାକୁ ପ୍ରତିବାଦ କରି ଏ ଦୁର୍ନୀତି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସେଇ ଏରସମାର ବ୍ଲକ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଏ ଅଭିନବ ଉପାୟରେ ଏଠି ଘଣ୍ଟନାଦ ମାଧ୍ୟମରେ ଏଠି ପ୍ରତିବାଦ ସଭା କରିଛି। ଏବଂ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ଦୁର୍ନୀତି ଏରସମାବାସୀର ଗରିବ ଖଟିଖିଆ ଲୋକଙ୍କ ପେଟକୁ ନାତ ମରା ହେଇଛି। ତେଣୁ ଏରସମାର ସ୍ୱାଭିମାନ ପାଇଁ ନିଶ୍ଚିତ ଭାବରେ କଲେକ୍ଟର ମହାଶୟା ପଦକ୍ଷେପ ନେବେ ଏବଂ ଯଦି ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଏ ସଂଗ୍ରାମ ଜାରି ରହିବ। ଯେ ପର୍ଯ୍ୟନ୍ତ ଇଏ ବିଡ଼ିଓ ଏଠି ନିଲମ୍ବନ ରହିଛନ୍ତି, ସେ ପର୍ଯ୍ୟନ୍ତ ଜାରି ରହିବ। ଧନ୍ୟବାଦ।
ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ। ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାରରେ ଏରସମା ବ୍ଲକ ଭରି ରହିଛି। ଏଠି ଦୁର୍ନୀତି ହେବା ପୂର୍ବରୁ ବାରମ୍ବାର ଆମେ ଏଠି ପ୍ରତିବାଦ କରିଛୁ, ବିଭିନ୍ନ ଇସ୍ୟୁରେ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ। କଲେକ୍ଟର, ବିଡ଼ିଓ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ତାର ଆଡ଼ିସନାଲ୍ ସେକ୍ରେଟାରୀ ଚିଠି କରିଛନ୍ତି, ଡାଇରେକ୍ଟ ମଧ୍ୟ କରିଛନ୍ତି। ଚିଠିରେ ଉଲ୍ଲେଖ ଅଛି, ଚିଠି ମଧ୍ୟ ଆମ ପାଖରେ ହସ୍ତଗତ ଅଛି। ସେଥିରେ ଉଲ୍ଲେଖ ଅଛି ଯେ ମନୋରମା ଦୁର୍ନୀତି ପ୍ରୋଗ୍ରାମ ଅଫିସର ଯିଏ ବିଡ଼ିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉ। ଏବଂ ଚାରୋଟି ପଞ୍ଚାୟତକୁ ସେ ଦର୍ଶାଇଛନ୍ତି, ତା ଦେହରେ ରୋଡ଼ ଅଛି, ମନୋରମା ଦୁର୍ନୀତି ଅଛି ଏବଂ ଅମୃତ ସରୋବର ଅଛି। ତା ଦେହରେ ମଧ୍ୟ 26 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ସେ ତାକୁ ଉଲ୍ଲେଖ କରିଛନ୍ତି। ଏ ସମସ୍ତ ଥାଇ ମଧ୍ୟ ଜିଲ୍ଲାପାଳ ତାକୁ କାଳବିଳମ୍ବ କରୁଛନ୍ତି, ଅବହେଳିତ କରୁଛନ୍ତି ଏ ସରକାର କଥାରେ ବା ଏ ଯେଉଁ ନେତାମାନେ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ କଥାରେ। ତେଣୁ ଆକୁ ପ୍ରତିବାଦ କରୁଛୁ ଏବଂ ଆଶା କରୁଛୁ ଏ ଦୁର୍ନୀତିମୁକ୍ତ ହେଉ। ଏବଂ କିଛି ଦିନ ତଳେ ବନ୍ଦ ପାଳନ କରିଥିଲୁ ଏବଂ ତାର ସୁଫଳ ମଧ୍ୟ କିଛି ଅଂଶରେ ପାଇଛୁ। ଆଜି ମଧ୍ୟ ପ୍ରତିବାଦ କରୁଛୁ, ସଂଗ୍ରାମ କରୁଛୁ। ଏ ମାଟି ସଂଗ୍ରାମ, ମାଟି ସଂଗ୍ରାମ ଏଇଠୁ ଆରମ୍ଭ ହେଲା, ତାପରେ ବାରିପଦାରେ ମଧ୍ୟ ହେବ। ତେଣୁ ଏ ଦୁର୍ନୀତିକୁ ପ୍ରତିବାଦ କରିବା ପାଇଁ, ଏ ସଂଗ୍ରାମ ବଳିଷ୍ଠ କରିବା ପାଇଁ ଆଜି ପ୍ରତୀକ ଭାବରେ ଆମେ ଘଣ୍ଟଧ୍ୱନି କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ, ରାଜ୍ୟ ସଭାପତିକି ରାଜ୍ୟରେ ଆମେ ଏ ଇସ୍ୟୁ ଦେବୁ ଏବଂ ସେଠି ମଧ୍ୟ ସେମାନେ ଏ ଇସ୍ୟୁକୁ ଟେକଅପ୍ କରିବେ ଏବଂ ହାଇକୋର୍ଟରେ ଦରକାର ପଡ଼ିଲେ ମଧ୍ୟ ଆଙ୍କ ବିରୁଦ୍ଧରେ ମଧ୍ୟ ଜନସ୍ୱାର୍ଥ ମାମଲା ହେବ। କାରଣ ଆପଣମାନେ ଜାଣନ୍ତି, ସିବିଆଇର ଯେଉଁ ଟେକଅପ୍ କରେ, ସରକାର ଦେଲେ ଟେକଅପ୍ କରିବ, ନହେଲେ ଆପଣ ହାଇକୋର୍ଟ ଦେଲେ ଟେକଅପ୍ କରିବ। ତେଣୁ ହାଇକୋର୍ଟରେ ମଧ୍ୟ ଏ ଇସ୍ୟୁ ମାଧ୍ୟମରେ ଆମେ ଅତି ଶୀଘ୍ର ଜନସ୍ୱାର୍ଥ ମାମଲା କରିବୁ ଏବଂ ଏ ବିଡ଼ିଓ ଗଲା ପର୍ଯ୍ୟନ୍ତ, ଏ ଭ୍ରଷ୍ଟାଚାର ଲୋପ ପର୍ଯ୍ୟନ୍ତ ଏ ସଂଗ୍ରାମ, ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ। ବନ୍ଦେ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।